ମୋ ଡାଳିରେ ଯୋଉ ଫଳ ଲାଗିଛି ନା, ତମେ ଏଇଟା ଭାଙ୍ଗିକି ଛୋଟୁ ହିରଣକୁ ଖୁଏଇ ଦିଅ, ଆଉ ତାପରେ ଦେଖ କଣ ହଉଛି।
ଏହା ଶୁଣି ରାମୁ ହାତୀ ସେ ଗଛରୁ ଫଳକୁ ଭାଙ୍ଗିଲା ଆଉ ଛୋଟୁ ହରିଣ ମୁହଁରେ ସେ ରସ ଦେଲା। ତାକୁ ଖାଇବା ପରେ ଠିକ୍ 3 ସେକେଣ୍ଡ ପରେ ଛୋଟୁ ହରିଣ ସାଙ୍ଗେ ସାଙ୍ଗେ ଠିଆ ହେଇଗଲା।
ଆରେ ବାଃ, ମୁଁ ତ ଥରେ ହିଁ ଠିକ୍ ହେଇଗଲି। ଏ ଫଳ କେତେ ଭଲ ଲାଗୁଛି! ଏମିତି ଫଳ ତ ମୁଁ ଆଜି ପର୍ଯ୍ୟନ୍ତ ଖାଇନି। ସାଙ୍ଗମାନେ, ଏ ଫଳ ସୁସ୍ୱାଦୁ ହେବା ପରେ ବି ଏ ମହାମାରୀକୁ ବନ୍ଦ କରିବାର କ୍ଷମତା ଅଛି। ଏହାର ନାଁ ଆମ୍ବ କୁହାହବ, ଆଉ ପୃଥିବୀରେ ଏଇଟା ସବୁଠୁ ସୁସ୍ୱାଦୁ ଫଳ ହବ, ଯାହାକୁ ଖାଉଥିବା ପଶୁମାନେ କିମ୍ବା ମଣିଷ ବାର ବାର ଆକୁ ଖାଉଥିବେ।
ତେବେ ଆମ୍ବ ଏବେ ପୁରା ଜଙ୍ଗଲର ମନପସନ୍ଦ ଫଳ ହେଇଗଲା। ଜଙ୍ଗଲର ସବୁ ଜୀବଜନ୍ତୁ ଆମ୍ବ ଖାଇବା ମଧ୍ୟ ଆରମ୍ଭ କରିଦେଲେ। ଆଉ କେବେ ବି ଜଙ୍ଗଲ ଭିତରେ ଆଉ ମହାମାରୀ ହେଲାନି। ସବୁକିଛି ବହୁତ ଭଲ ଚାଲୁଥିଲା। କିନ୍ତୁ ଗୋଟିଏ ଦିନ ଗୋଟେ ବେପାରୀ ଜଙ୍ଗଲରେ ପହଞ୍ଚିଲା, ଯାହା କାନ୍ଧରେ ଗୋଟିଏ ଶୁଆ ବସିଥିଲା ଆଉ ହାତରେ ଥିଲା ଟାଙ୍ଗିଆ।
ଏଇଟା ସେଇ ଗଛ ମାଲିକ, ଯୋଉ ଗଛ ବିଷୟରେ ମୁଁ କହୁଥିଲି।
ଓ ଆଚ୍ଛା, ଏଟା ସେ ଆମ୍ବ ଗଛ ଯୋଉଟା ଖାଇଲେ ମହାମାରୀ ହାତରୁ ସବୁ ବଞ୍ଚି ହବ। ଆରେ, ମୁଁ ଏବେ ହିଁ କାଟି ଦଉଛି।
ଏଇଟା ତମେ କଣ କହୁଛ? କାହିଁକି କାଟିବାକୁ ଚାହୁଁଛ?
ତେବେ ସବୁ ଜୀବଜନ୍ତୁ ଗୋଟେ ଜାଗାରେ ଏକତ୍ରିତ ହୋଇଗଲେ ଆଉ ହାତୀ କହିଲା।